ଆସନ୍ତା 22 ତାରିଖରେ ଯେଉଁ ସାରା ଭାରତବର୍ଷରେ, ସାରା ବିଶ୍ୱରେ ବିଗତ 500 ବର୍ଷର ଯେଉଁ ଅପେକ୍ଷା ଥିଲା, ପ୍ରଭୁ ରାମଜୀ ଅଯୋଧ୍ୟାକୁ ଆସିବେ, ତାଙ୍କ ଜନ୍ମ ମାଟିରେ ଭବ୍ୟ ରାମ ମନ୍ଦିର ହେବ ଏବଂ ଆମେ ସନାତନୀମାନେ ଦର୍ଶନ କରିବାର ସୌଭାଗ୍ୟ ପାଇବୁ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ ଆଜି ଏହା ସମ୍ଭବ ହେବାକୁ ଯାଉଛି। ଆସନ୍ତା 22 ତାରିଖରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବ ଅଯୋଧ୍ୟାଠାରେ। ତେଣୁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ନେତୃତ୍ୱ, ଯେଉଁ ଆଦର୍ଶ ରହିଛି, ଯେଉଁ ନିର୍ଦ୍ଦେଶ ରହିଛି, ଆମେ ଅଯୋଧ୍ୟାରୁ ଆସିଥିବା ଅକ୍ଷୟ ଚାଉଳକୁ ବର୍ତ୍ତମାନ ଘରେ ଘରେ ପହଞ୍ଚି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଦିନ ଆମ ଅଞ୍ଚଳରେ କିଭଳି ଭାବରେ ସାତ୍ତ୍ୱିକ ଭୋଜନ କରି ଏବଂ ପ୍ରଭୁ ରାମଜୀଙ୍କ ପାଇଁ ପ୍ରାର୍ଥନା କରି ସନ୍ଧ୍ୟାବେଳେ ସମସ୍ତେ ଦୁଆରେ ଦୀପ ଜାଳି ପ୍ରଭୁ ରାମଜୀଙ୍କର ଆଗମନକୁ ସ୍ୱାଗତ କରିବେ, ଏ କଥା ଆମେ ଘରେ ଘରେ ବୁଲି ରାମ ଭକ୍ତ ପ୍ରଭୁଙ୍କ କଥା ଆମେ ଘରେ ଘରେ ଲୋକମାନଙ୍କୁ କହୁଛୁ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ କରିଥିଲେ, ଆଜି ଭାରତୀୟ ଜନତା ପାର୍ଟି ଆମର କାର୍ଯ୍ୟକର୍ତ୍ତାମାନେ ଆମେ ସମସ୍ତେ ଯାଇ ମନ୍ଦିର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ କରିଥିଲୁ ଏବଂ ପ୍ରତ୍ୟେକ ଦିନ ଆମର ବିଭିନ୍ନ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜି ଭବ୍ୟ ରାମ ମନ୍ଦିର ହେବାକୁ ଯାଉଛି, ତେଣୁ ସାରା ଭାରତବର୍ଷରେ ଯେଭଳି ଭାବରେ ମନ୍ଦିର ସ୍ୱଚ୍ଛତା କରାଯାଉଛି, ସଫେଇ କାର୍ଯ୍ୟକ୍ରମ କରାଯାଉଛି, ଆମେ ସେମିତି ଆମ ଅଞ୍ଚଳରେ ପ୍ରତ୍ୟେକ ମନ୍ଦିର ସଫେଇ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଏ ପ୍ରଭୁ ରାମଜୀଙ୍କ ପାଇଁ ଏ କାର୍ଯ୍ୟକ୍ରମ।
ପ୍ରଭାତ କୁମାର ମହାପାତ୍ର ଜଣେ ରାମ ଭକ୍ତ। ଜୟ ଶ୍ରୀରାମ। ପବିତ୍ର ଅଯୋଧ୍ୟା ଧାମରେ ଶ୍ରୀରାମ ମନ୍ଦିର ଏବଂ ପ୍ରାଣ ପ୍ରତିଷ୍ଠା ଅବସରରେ ପିପିଲି ବ୍ଲକରେ ଗାଁ ଗାଁରେ ବୁଲି ସମସ୍ତ ରାମ ଭକ୍ତମାନଙ୍କୁ ରାମ ଭକ୍ତିରେ ରସପୂର୍ଣ୍ଣ କରିବା ପାଇଁ ଏଇ ଅକ୍ଷତ କଳସ ରଥ ଭ୍ରମଣ କରୁଛି। ଆଉ ଆଜି ଜଗନ୍ନାଥପୁର ପଞ୍ଚାୟତରେ ରଥ ପହଞ୍ଚିଛି। ବହୁ ଭବ୍ୟ ସ୍ୱାଗତ କରୁଛନ୍ତି ଭକ୍ତମାନେ। ମା, ମାଉସୀ, ମହିଳାମାନେ ଶହ ଶହ ସଂଖ୍ୟାରେ ଆସି ବନ୍ଦାପନା କରୁଛନ୍ତି। ଆଉ ସୁନ୍ଦର ଭାବରେ ଏଇ ରଥରୁ ଅକ୍ଷତ ଚାଉଳ ବଣ୍ଟନ କରାଯାଉଛି ଘରେ ଘରେ, ଯାହାକୁ ନେଇ ସେମାନେ 22 ତାରିଖ ସୋମବାର ଦିନ ସକାଳୁ ପୂଜା ଅର୍ଚ୍ଚନା କରିବେ, ଘରେ ପୂର୍ଣ୍ଣକୁମ୍ଭ ବସେଇବେ, ନିରାମିଷ ଭୋଜନ କରିବେ। ଆଉ ସନ୍ଧ୍ୟାବେଳେ ଆହ୍ୱାନ ଦିଆଯାଇଛି, 21ଟି ଲାଖେ ଦୀପ ପ୍ରତି ଦାଣ୍ଡ ଦୁଆରେ ବସେଇ ଚାରିଆଡ଼େ ଦୀପାବଳିର ଏକ ଶୁଭ ମୁହୂର୍ତ୍ତ ସୃଷ୍ଟି କରିବେ। ଯାଉ ଏଥିରେ ସାରା ପିପିଲିର ବିଭିନ୍ନ ପ୍ରକାର ଲୋକ, କେହି ଧନୀ ଦରିଦ୍ର ଭେଦଭାବ ନାହିଁ, ସମସ୍ତେ ଆସି ଆକୁଣ୍ଠ ଭାବରେ ଯୋଗ ଦେଉଛନ୍ତି। ଏ କାର୍ଯ୍ୟକ୍ରମ 22 ତାରିଖର ଯେଉଁ ଭବ୍ୟ କାର୍ଯ୍ୟକ୍ରମ ପାଇଁ ଏକ ସଚେତନମୂଳକ କାର୍ଯ୍ୟକ୍ରମ ଚାଲୁ ରହିଛି। ଶହ ଶହ ଭକ୍ତ ଏଥିରେ ଭାଗ ନେଉଛନ୍ତି ଏବଂ ଆସନ୍ତା 22 ତାରିଖ ଦିନ ସବୁ ମନ୍ଦିରରେ, ସବୁ ଜାଗାରେ ଅନେକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି।
ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ସମସ୍ତ ଭାରତ ବର୍ଷ ଉତ୍ସବ ମୁଖର ଏବଂ ଆସନ୍ତା ଏଇ ଯେଉଁ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଏହି ଅବସରରେ ଆମେ ପ୍ରତି ପିପିଲିର ପ୍ରତି ଗାଁରେ ଆମେ ଅକ୍ଷୟ ଚାଉଳ ସହିତ ଲିଫଲେଟ୍ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ଏବଂ ଆଜି ଜଗନ୍ନାଥପୁର ପଞ୍ଚାୟତରେ ଆଜି ସୋମନାଥ ଦେବ ମନ୍ଦିରରେ ପ୍ରଥମେ ସଫେଇ କାର୍ଯ୍ୟ ହେଲା ଏବଂ ତାପରେ ଆମର ଅକ୍ଷୟ ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଅଛି। ଆସନ୍ତା 22 ତାରିଖ ଦିନ ଯେମିତି ପ୍ରଭୁ ଶ୍ରୀରାମ ଶ୍ରୀଲଙ୍କା ବିଜୟ ପରେ ଅଯୋଧ୍ୟା ଫେରିଥିଲେ, ଯେମିତି ସେଦିନକୁ ଆମେ ଦୀପାବଳି ରୂପେ ପାଳନ କରୁଛେ, ଆମେ ଭାବିବା ଯେ ଏଇଟା ଦ୍ୱିତୀୟ ଦୀପାବଳି। ସେଦିନ ପ୍ରତି ଘରେ ଆମେ ଦୀପାବଳି ଜାଳିବା, ଦୀପାବଳି ଭଳି ଦୀପ ଜାଳିବା ଏବଂ ଘରେ ସାତ୍ତ୍ୱିକ ଆହାର କରିବା, ତା ସହିତ ଘରେ ବାନା ଲଗାଇବା ଏବଂ ପୂର୍ଣ୍ଣକୁମ୍ଭ ବସାଇବା। ଏହା ସହିତ ସମଗ୍ର ବିଶ୍ୱ ଜାଣୁ ଯେ ଭାରତକୁ ପ୍ରଭୁ ଶ୍ରୀରାମ ଦୀର୍ଘ 500 ବର୍ଷର ଯେଉଁ ଆମର ସଂଘର୍ଷ ଥିଲା, ସେ ସଂଘର୍ଷ ପରେ ଯେଉଁଦିନ ଆଜି ଫେରୁଛନ୍ତି, ସେଦିନ ସମସ୍ତ ଭାରତବର୍ଷ ଜାଣୁ, ପ୍ରତି ଘରେ ଦୀପ ଜାଳୁ, ବାଣ ଫୁଟୁ ଏବଂ ଉତ୍ସବ ମୁଖର ହଉ।